ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ସୋହଡ଼ା ଗ୍ରାମ ପଞ୍ଚାୟତ ଦୁଲାରପୁର ଗାଁରେ ଘନଶ୍ୟାମ ହେମଲତା ଏକାଦଶାହ ଅନୁଷ୍ଠିତ। ବିଶିଷ୍ଟ ଶ୍ରମିକ ନେତା ଘନଶ୍ୟାମ ଜେନା ଏବଂ ତାଙ୍କ ପତ୍ନୀ ସମାଜସେବୀ ହେମଲତା ଜେନାଙ୍କ ଏକାଦଶାହ ଦୁଲାରପୁର ଗାଁରେ ଅନୁଷ୍ଠିତ ହୋଇଯାଇଛି। ପତ୍ନୀ ହେମଲତାଙ୍କ ବିୟୋଗ ପରଦିନ ଆଖି ବୁଜି ଦେଇଥିଲେ ଘନଶ୍ୟାମ ଜେନା। ଘନଶ୍ୟାମ ବିୟୋଗରେ ପୂରା ଶ୍ରମିକ ସମାଜ ଭାଙ୍ଗି ପଡ଼ିଛି। ଶ୍ରମିକଙ୍କର ସ୍ୱାର୍ଥର ସାରଥୀ ଏବଂ ସେମାନଙ୍କ ସହ ଲାଗି ଅହରହ ସଂଗ୍ରହ କରିଆସୁଥିଲେ। ଆଜି ତାଙ୍କ ଏକାଦଶାହରେ ହଜାର ହଜାର ଲୋକ ଏବଂ ଶ୍ରମିକ ଆସି ଶୋକସଭା ଆୟୋଜନ କରିଛନ୍ତି। ଆଜି ତାଙ୍କ ଏକାଦଶାହରେ ଅନେକ ବ୍ରାହ୍ମଣଙ୍କୁ ଭୋଜନ ସହ ବସ୍ତ୍ର ଆଦି ଦିଆଯାଇଛି। ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରାଜ ଏକାଦଶାହକୁ ଆସିଥିଲେ। ହଜାର ହଜାର ଲୋକଙ୍କ ପାଇଁ ଭୋଜନର ଆୟୋଜନ କରାଯାଇଛି। ଭଦ୍ରକ ଓ ଯାଜପୁରରୁ ସର୍ବେଶ୍ୱର ସାହୁଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଏକାଦଶୀ ନେଇ କ'ଣ କହିବେ?
ଦେଖନ୍ତୁ, ଆମ ଅଞ୍ଚଳର ଜଣେ ଯୋଗଜନ୍ମା ବରେଣ୍ୟ ପୁରୁଷ ସ୍ୱର୍ଗତ ଘନଶ୍ୟାମ ଜେନାଙ୍କର ବିୟୋଗ ହେଇନାହିଁ। ଜଣେ ସୁଗୃହିଣୀ ମାତୃବତ୍ସଳା ଅଞ୍ଚଳର ମା ଭାବରେ ଯିଏ ପରିଚିତ ଥିଲେ, ହେମଲତା ନାନୀ କହିଲେ ଯେ ସାରା ଅଞ୍ଚଳ ଜାଣୁଥିଲା। ଉଭୟଙ୍କର ଆଜି ଆମେ ସ୍ମୃତିଚାରଣ କରୁଛୁ। ତାଙ୍କର ଗ୍ରାମାଞ୍ଚଳରେ ପରିବହନ ସେବାଠୁ ଆରମ୍ଭ କରି ଅନେକ ପରିବାରକୁ ଦାନା ଦେବା, ଏ କଥା ହୁଏତ ଆଜିର ଦିନରେ ଏ ଉପାନ୍ତ ଅଞ୍ଚଳରୁ ଜଣେ ଯାଇ ସର୍ବଭାରତୀୟ ସ୍ତରରେ ନାମ କମାଇବା, ନିଜର ବ୍ୟକ୍ତିଗତ ଉଦ୍ୟମ ବଳରେ ନାମ କମାଇବା, ଜେନା ସାହାବର ପରିଚୟ ପାଇବା, ଯାହାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ କେତେ ବଡ଼ କେତେ ବିଖ୍ୟାତ ପୁଞ୍ଜିପତି ଶିଳ୍ପପତିଙ୍କଠୁ ଆରମ୍ଭ କରି ଶ୍ରମିକ ନେତୃତ୍ୱମାନେ ମଧ୍ୟ ତାଙ୍କ ଦିଗ୍ଦର୍ଶନ କାମନା କରୁଥିଲେ। ସେଭଳି ଜଣେ ବର ପୁରୁଷଙ୍କୁ ଆମେ ହରାଇଛୁ। ଏ କ୍ଷତିର ପୂରଣ କରିହେବ ନାହିଁ। ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବୁ ଉଭୟ ପୁଣ୍ୟାତ୍ମାଙ୍କର ମୋକ୍ଷ ପ୍ରାପ୍ତି ହେଉ, ସଦ୍ଗତି ହେଉ, ପୁଣି ଥରେ ଏ ଧରାବର୍ଷରେ ସେ ଜନ୍ମଲାଭ କରନ୍ତୁ ଏବଂ ସମାଜକୁ ମାର୍ଗଦର୍ଶନ ଦେଇଯାଆନ୍ତୁ।
ଆପଣ ପରିଚୟଟା?
ଅମରେନ୍ଦ୍ର ମହାନ୍ତି, ମୁଁ ଧାମନଗର କୋର୍ଟ ସରକାରୀ ଓକିଲ ଅଛି। ଆଜି ଯାହାଙ୍କ ଏକାଦଶାରେ ଆମେ ଯାହାଙ୍କର ବାସଭବନ ଆମେ ସମସ୍ତେ ଆସି ପହଞ୍ଚୁ, ଏହା ଧାମନଗର ପାଇଁ ଯେଉଁ ଗୋଟେ କ୍ଷତି ଘଟିଛି ବିଗତ 11 ଦିନ 12 ଦିନ ତଳେ, ଯିଏକି ସ୍ୱର୍ଗତ ଘନଶ୍ୟାମ ଜେନା ଏବଂ ହେମଲତା ଜେନା ଯାହାଙ୍କ ଦେହାନ୍ତ ସମସ୍ତଙ୍କୁ ମର୍ମାହତ କରିଛି, ଗଭୀର ଆଘାତ ଦେଇଛି। ଏହି ପରିପ୍ରେକ୍ଷୀରେ ଆମେ ଧାମନଗର ଓକିଲ ସଂଘ ତରଫରୁ ସଂଘର ସଭାପତି, ସମ୍ପାଦକ ଏବଂ ବରିଷ୍ଠ ସଦସ୍ୟମାନଙ୍କ ସହ ରାଜ୍ୟ ଆଇନଜୀବୀ ପରିଷଦର ଓକିଲ ବଡ଼ ଭାଇ ରାଜୀବ ମହାନ୍ତିଙ୍କ ସହିତ ଆସି ଆମେ ତାଙ୍କ ବାସଭବନ ପହଞ୍ଚୁ ଏବଂ
ଆପଣ ପରିଚୟଟା?
ପ୍ରମୋଦ କୁମାର ସୁତାର, ସୋଡ଼ା ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଆଜି 11 ଦିନରେ ଜେନାବାବୁଙ୍କର ଶ୍ରଦ୍ଧାଞ୍ଜଳି ସଭା ସହିତ ତାଙ୍କର ଭୋଜିଭାତର ଆୟୋଜନ ହେଇଛି। ବହୁତ ଶୁଭେଚ୍ଛୁ, ଆତ୍ମୀୟ ସ୍ୱଜନ, ବନ୍ଧୁ, ପରିବାର ବର୍ଗ ଏବଂ ବିଶେଷ କରି ଯେହେତୁ ସେ ଶ୍ରମିକ ନେତା ଥିଲେ, ସମସ୍ତେ ଖବର ପାଇ ଖାଲି ସେଇ ମର ଶରୀର ସେଦିନ ଶୋଭାଯାତ୍ରା ସାମିଲ ହେବା ସହିତ ଆଜି ପର୍ଯ୍ୟନ୍ତ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି। ବିଶେଷ କରି ଭାରତବର୍ଷର କୋଣ ଅନୁକୋଣ ତଥା ବାହାର ରାଜ୍ୟରୁ ମଧ୍ୟ ଆସୁଛନ୍ତି। ତାଙ୍କ ସହିତ ଏତେ ମାତ୍ରା ଜଡ଼ିତ ଥିଲେ, ବହୁତ ଲୋକ ଆଜି ପର୍ଯ୍ୟନ୍ତ କହୁଛନ୍ତି ଯେ ଜେନାବାବୁ ଥିଲେ ଆମ ପେଟକୁ ଦାନା ଦେଉଥିଲେ, ଆମ।
मैं गया डीपी बिहार से आया हूँ। हमारे जना साहब के काम के उपलक्ष्य में हमारे जना साहब भगवान की बराबर थे और उन्हीं का then है जो आज हमारा FCI में जितना ही मजदूर है जो अच्छे से खा रहे हैं, पी रहे हैं, कर रहे हैं। अब आगे के देख रेख के लिए हमारे तन्वीर बाबू साहब वो आगे देख रेख करें, इसी तरह से और आगे विकास की ओर बढ़े, हमारा वर्कर्स यूनियन और नाम करे। बस।
मजदूर को मेंबर ऑफ पार्लियामेंट तक बनाए हैं ये Ghanshyam Babu. School, college, medical college, engineering college, ये सब इंजीनियरिंग कॉलेज में एक भव्य मंदिर है जिसकी स्थापना इन्होंने किया। अपने जीवन काल में 5 यूनियन का इन्होंने स्थापना किया। FCI workers union, भारतीय खाद्य निगम, पारादीप ड्रग बोर्ड, भारतीय पेट्रोलियम वर्कर्स यूनियन, खादको वर्कर्स यूनियन। ऐसे भगवान, इन्हें हम लोग नेता नहीं भगवान कहते हैं। इनके आशीर्वाद से एक गरीब का बच्चा डॉक्टर इंजीनियर बना।